ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତାଙ୍କର ମେଳିକୁ ନେଇ ରାଜନୀତି ଜୋର ଧରିଛି। ଗତକାଲି ସୁଭାଷ ବୋଷ ଜୟନ୍ତୀ ଉପଲକ୍ଷେ ବିଜେଡିର ବହୁ ଯୁବ ନେତା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ। ଏହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଯୁବ ନେତୃତ୍ୱ ସାମ୍ନାକୁ ଆସି ବିଜେଡିର ନେତୃତ୍ୱ ନେବା ପାଇଁ ଆଲୋଚନା ହୋଇଥିବା ଦେବାଶିଷ କହିଛନ୍ତି। ଦଳକୁ ଯୁବପିଢ଼ିମାନେ ହିଁ ଆଗେଇ ନେଇପାରିବେ, ଏମାନଙ୍କ ଉପରେ ଦଳ ନିର୍ଭର କରିବା କଥା। ଯୁବପିଢ଼ି ଦଳକୁ ଟେକ୍ଓଭର କଲେ ବିଜେଡି ଆଗକୁ ଆଗେଇବ ବୋଲି କହିଛନ୍ତି ଦେବାଶିଷ। ନବୀନଙ୍କର ସ୍ୱପ୍ନ ସାକାର ପାଇଁ ଯୁବପିଢ଼ି ହିଁ ମଙ୍ଗ ଧରିବେ। ଯୁବକମାନେ ଆଗକୁ ଆସିବା କଥା ବା ଆଗେଇ ଆସିବା ଦାୟିତ୍ୱ ରହୁଛି ଏବଂ ଦାୟିତ୍ୱ ସମସ୍ତେ ନେବା କଥା। ଆଗାମୀ ପିଢ଼ି ସାମ୍ନାକୁ ଆସିବ, କେହି ଅଟକାଇ ପାରିବେ ନାହିଁ ବୋଲି ଦେବାଶିଷ କହିଛନ୍ତି। ସେପଟେ ଦେବାଶିଷଙ୍କ ଘରେ ମେଳିକୁ ନେଇ ବିଜେଡି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, ଆମ ଦଳରେ କିଛି ଗୋଷ୍ଠୀ କନ୍ଦଳ ନାହିଁ, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କେଉଁ ଜିଲ୍ଲାରେ କେମିତି ସଂଗଠନ ଅଛି ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ଦଳର ସାଂଗଠନିକ ନିର୍ବାଚନ ଶେଷ ହେବ। ବିଜେଡିର ମେଳିକୁ ନେଇ ବିଜେପି କହିଛି ଯେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି, ଆଉ 6 ମାସ ଭିତରେ ବିଜେଡି ଭାଙ୍ଗିଯିବ। କିଏ ନେତୃତ୍ୱ ନେବେ ଚିନ୍ତା କରିପାରୁନାହାନ୍ତି ଦଳୀୟ ନେତା ବୋଲି ସେ କହିଛନ୍ତି।
ନା, କିଛି ସେମିତି ଗୋଷ୍ଠୀ କନ୍ଦଳ ନାହିଁ ଆମ ଭିତରେ। ମୁଁ ବାରମ୍ବାର କହୁଛି, ଆମ ଭିତରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ କେତେବେଳେ କେଉଁ ସ୍ତରରେ ଆମର ଭୁଲ ତ୍ରୁଟି ରହିଲା ଆମର ସଂଗଠନ କ୍ଷେତ୍ରରେ, କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆମେ ରଣନୀତି ଆହୁରି ଆଗାମୀ ଦିନରେ କରିବୁ, ସେଇଥିପାଇଁ ଆମର ସଂଗଠନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ମୁଁ ଆଗରୁ କହିଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ। 6-7 ମାସ ହେଇଛି, ଦେଖନ୍ତୁ ଆଉ 5-6 ମାସ ଭିତରେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ସେମାନେ ବିଭିନ୍ନ ଜାଗାରେ ମେଳି କରିକିରି ନେତୃତ୍ୱ କିଏ ନେବ ତାଙ୍କର ଗୋଟେ ବଡ଼ ପ୍ରସଙ୍ଗ ହେଲାଣି ଯେ କାହାକୁ ଆଗାମୀ ଦିନ ନେତା କରିବେ। ଆଉ ପ୍ରମିଳା ଅପା ନେତା ହେବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ଦେଖିଲେ ନିଶ୍ଚିତ ଭାବରେ ମେଳି କରିବେ ଏବଂ ଦଳ ଆଗାମୀ ଦିନରେ କ'ଣ ହେବ ଆପଣ ଦେଖନ୍ତୁ, ମୁଁ କହିବାଟା ଠିକ୍ ହେବନି।